ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ପାଖାପାଖି 3-4 ଦିନ ହେବ କିଛି ଭିଡ଼ିଓ ଅପଲୋଡ଼ ହେଇପାରୁନି। ତାର କାରଣ ହେଲା ମୁଁ ଏବେ ପଳେଇ ଆସିଛି ଭୁବନେଶ୍ୱର। ଆଉ ଆପଣମାନେ ତ ଜାଣିଥିବେ, 3-4 ଦିନ ହେବ କେତେ ଜୋରରେ ବର୍ଷା ହେଉଛି ଭୁବନେଶ୍ୱରରେ, କଣ୍ଟିନ୍ୟୁ ବର୍ଷା ହେଉଛି, ଯେଉଁଥିପାଇଁ କି କିଛି ଭିଡ଼ିଓ ସୁଟ୍ ହେଇପାରୁନି କି କିଛି ଭିଡ଼ିଓ ଏଡ଼ିଟ୍ ହେଇ ଅପଲୋଡ଼ ବି ହେଇପାରୁନି। ତ ଏବେ ଫାଇନାଲି ପାଗ ପୁରା ଚେଞ୍ଜ ହେଇଯାଇଛି ଆଉ ପାଗ ପୁରା ବହୁତ ହି ଭଲ ଅଛି। ଏଥର ରେଗୁଲାର ଆମର ଯେମିତି ଭିଡ଼ିଓ ଆସୁଥିଲା, ସେମିତି ପ୍ରତିଦିନ ଗୋଟେ ଲେଖା ରେଗୁଲାର ଭିଡ଼ିଓ ଆସେ। ଆପଣ ପାଗ ଏବେ ଦେଖନ୍ତୁ, ଟୋଟାଲି ଉପରେ ବର୍ଷା କମିଯାଇଛି, ଟୋଟାଲି ଖରା ପାଗ ଅଛି, ବହୁତ ବ୍ୟୁଟିଫୁଲ୍ ପାଗ ଅଛି। ଆଉ ବର୍ଷା ଫର୍ଷାର କିଛି ଏବେ ଡର ନାହିଁ। ତ କଥା କିଛି ଏମିତି କି ଆଜି ହେଉଛି ସଣ୍ଡେ, ଆଉ କେତେ ଦିନ ହେବ ନନଭେଜ୍ ବି ଖିଆ ହେଇନି, କାହିଁକିନା ଏ ବର୍ଷା ପାଗ ଯୋଗୁଁ କୁଆଡ଼େ ଯାଇ ହେଉନି, କିଛି କରି ହେଉନି। ଆଉ ଆଜି ଏତେ ଦିନ ପରେ ଟିକେ ଖରା ହେଇଛି ଆଉ ପାଗ ବି ଭଲ ଅଛି ଆଉ ଆଜି ସଣ୍ଡେ ବି ଅଛି। ସେଥିପାଇଁ ଆମେ ପ୍ରୋଗ୍ରାମ୍ କରୁଛୁ ଟିକେ ଦେଶୀ ଚିକେନ୍ ଆଣିବୁ, ପୁରା ବ୍ୟାଚଲର ଷ୍ଟାଇଲରେ ରୋଷେଇ ହେବ। ଭିଡ଼ିଓଟା ଆପଣ ଲାଷ୍ଟ ଯାଇ ଦେଖନ୍ତୁ, ବିଶ୍ୱାସ କରୁଛି କି ଆପଣଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ସ୍ୱାଗତ କରୁଛି ଆପଣଙ୍କୁ ଆମର ଛୋଟ କିଚେନରେ। ଯେବେ ବି ଆପଣ ଚିକେନ୍ ଆଣୁଛନ୍ତି, ତାକୁ କେବଳ ନର୍ମାଲ ପାଣିରେ କେବେ ବି ଧୁଅନ୍ତୁନି। ପ୍ରଥମେ ତା ଦେହରେ ଅଳ୍ପ ଟିକେ ପାଣି ଦେଇ ଦିଅନ୍ତୁ। ପାଣି ଦେଲା ପରେ ଟୋଟାଲି ଉପରେ ଗୋଟେ ଲେମ୍ବୁ ଏମିତି ଚିପୁଡ଼ି ଦିଅନ୍ତୁ। ଟୋଟାଲି ଉପରେ ଲେମ୍ବୁ ଗୋଟେ ଚିପୁଡ଼ି ଦିଅନ୍ତୁ। ଲେମ୍ବୁ ଚିପୁଡ଼ି ଦେଇ କିଛି ସମୟ ପାଇଁ ତାକୁ ପାଖାପାଖି 10-15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଲେମ୍ବୁ ଗୋଟେ ଚୁପୁଡ଼ା ହେଇଗଲା। ଏବେ ତାକୁ କ'ଣ କରିବା ନା, ତାକୁ ଟିକେ ଭଲକି ମିକ୍ସ କରିଦେଇ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ିଦେଲେ କ'ଣ ହେବ ନା, ଯାହା ବି କିଛି ବ୍ୟାକ୍ଟେରିଆ ଥିବ କି ଯାହା ବି ବ୍ଲଡ଼ ଲାଗିଥିବ, ସବୁ କିଛି ସଫା ହେଇଯିବ। ଚିକେନ୍ ପୁରା ଆମର ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଲେମ୍ବୁ ଚୁପୁଡ଼ା ହେଇଗଲା, ତାକୁ ଟିକେ ଭଲକି ମିକ୍ସ କରିଦେବେ ପାଣି ସହିତ। ମିକ୍ସ କରିଦେଇ 10-15 ମିନିଟ୍ ପାଇଁ ଟୋଟାଲି ଉପରେ ରେଷ୍ଟ ଦେଇଦେବେ। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ଏବେ ଦେଖିପାରୁଥିବେ, ମୁଁ ପିଆଜ ଫିଆଜ ଟୋଟାଲି ଛଡ଼େଇକି ସଫା କରି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ପିଆଜକୁ ଛୋଟ ଛୋଟ କରି ସ୍ଲାଇସ୍ କରି କାଟିବା, ତାପରେ ତରକାରୀ ପ୍ରୋସେସ୍ ଆରମ୍ଭ କରିବା। ଆପଣ ଯେବେ ବି ଚିକେନ ତରକାରୀ କରିବେ, ପିଆଜକୁ ସବୁବେଳେ ଛୋଟ ଛୋଟ କାଟିବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ କାଟିଲେ ଗ୍ରେଭି ହିଁ ଟିକେ ଭଲ ହେବ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ଯେତେ ଛୋଟ ପିଆଜ ହେବ, ଆପଣଙ୍କ ଗ୍ରେଭିଟା ସେତେ ଟେଷ୍ଟି ହେବ। ଚାଲନ୍ତୁ ପିଆଜକୁ ଏବେ ଛୋଟ ଛୋଟ କରି କାଟିଦେବା। ତାପରେ ଆଉ ସବୁ ଟମାଟର ହେରିକା ବି ଛୋଟ ଛୋଟ କରି କାଟିଦେବା। ତାପରେ ସବୁ କଟାକଟି ହେଇ ରେଡ଼ି ହେଲା ପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆମର ଚିକେନ ତରକାରୀ ରୋଷେଇ ଷ୍ଟାର୍ଟ କରିବା। ପିଆଜ ତ ଆମର କଟିଂ ହେଇଗଲା। ଏବେ ଚାଲନ୍ତୁ ପିଆଜକୁ ଯେମିତି ଛୋଟ ଛୋଟ କରି ସ୍ଲାଇସ୍ କରି କାଟିଲେ, ଟମାଟୋକୁ ବି ସେମିତି ଛୋଟ ଛୋଟ କରି ସ୍ଲାଇସ୍ କରି କାଟିଦେବା। ଆଉ 1 କିଲୋ ପାଖାପାଖି ଚିକେନକୁ ଆମ ପାଇଁ ଏଇ ଗୋଟେ ପିଆଜ, ଏଇ ଗୋଟେ ଟମାଟୋ ହିଁ କାଫି ହେବ, ବେଶୀ ଦରକାର ନାହିଁ। 1 କିଲୋ ପାଖାପାଖି ଚିକେନ ଅଛି, ଆଉ ସେଥିରେ ତିନି ଚାରିଟା ପିଆଜ, ଏତିକି ସାରା ଟମାଟର କାଫି। ଦେଖନ୍ତୁ, ଚିକେନ ଆମର ଧୁଆ ହେଇ ଆସିଯାଇଛି, କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ଦେଖନ୍ତୁ। ତ ଏଇଟା ହେଉଛି ଲେମ୍ବୁ ପକେଇ ଧୋଇବାର ଫାଇଦା, ଟୋଟାଲି ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଚିକେନ ତ ଆମର କ୍ଲିନ୍ ହେଇ ଆସିଯାଇଛି। ଏବେ ଚାଲନ୍ତୁ ତାକୁ ଟିକେ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିଦେବା। ତ ମ୍ୟାରିନେଟ୍ ପାଇଁ ଫାଷ୍ଟ ଅଳ୍ପ କିଛି ଆମେ ଲୁଣ ପକେଇବା। ଅଳ୍ପ କିଛି ଲୁଣ ପକେଇବା, କାହିଁକିନା ମସଲାରେ ବି କିଛି ଲୁଣ ପଡ଼ିବ। ଏତିକି କିଛି ଲୁଣ ପକେଇଦେବା ଆଉ ତାପରେ ଅଳ୍ପ କିଛି ହଳଦୀ ପାଉଡ଼ର ବି ପକେଇଦେବା। ଏତିକି ହଳଦୀ କାଫି ରହିବ। ହଳଦୀ ପାଉଡ଼ର ଟିକେ ପକେଇଦେବା। ହଳଦୀ ପାଉଡ଼ର ପକେଇଦେଲା ପରେ ଅଳ୍ପ ଟିକେ ସୋରିଷ ତେଲ ପକେଇଦେବା। ବାସ୍, ଏତିକି ଟିକେ ସୋରିଷ ତେଲ ପକେଇଦେବା। ଆଉ ବାକି ରହିଲା ଗୋଟେ ଜିନିଷ, କେବଳ ଅଦା ରସୁଣ ପେଷ୍ଟ। ବାସ୍, ଏତିକି ଅଦା ରସୁଣ ପେଷ୍ଟ ପକେଇଦେବା। ବାକି ଯାହା ଅଛି ଆମେ ମସଲାରେ କଷିବା। ତ ଆ ଭିତରେ ମୁଁ ଅଦା ରସୁଣ ପେଷ୍ଟ ବି ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ଚିକେନକୁ ପୁରା ଭଲସେ ଗୋଳେଇ ଦେବା। ଟୋଟାଲି ଉପରେ ଭଲସେ ମ୍ୟାରିନେଟ୍ କରିଦେବା। ଗୋଳେଇ ଦେଇ କିଛି ସମୟ ପାଇଁ ଚିକେନକୁ ରେଷ୍ଟ ଦେଇଦେବା। ବାକି ମସଲା କଷା ସରିଲା ପରେ ଚିକେନ ପଡ଼ିବ। ଆମର ସବୁ କଟିଂ କାମ ସରିଯାଇଛି। ଏବେ ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ ସୋରିଷ ତେଲ ଟିକେ ଦେଇଦେବା। ତ ଯେବେ ବି ଆପଣ ଚିକେନ ବନାଉଛନ୍ତି କି ମଟନ୍ ବନାଉଛନ୍ତି, ନନଭେଜ୍ ଆଇଟମ୍ ବନାଉଛନ୍ତି, ତ ସବୁବେଳେ ସୋରିଷ ତେଲ ହିଁ ଆପଣ ପକାଇବେ। ସୋରିଷ ତେଲରେ ଟିକେ ଭଲ ଫ୍ଲେଭର ଆସେ ରିଫାଇନ୍ ଅପେକ୍ଷା। ତ ସୋରିଷ ତେଲ ଟିକେ ଭଲସେ ଗରମ ହେଇଗଲା ପରେ ଏତିକି କିଛି ଆମେ ଗୋଟା ମସଲା ପକାଇଦେବା, ଯେଉଁଟାକି ଫ୍ଲେଭରକୁ ପୁରା ଏନହାନ୍ସ କରିଦେବ। ଇଏ ଟିକେ ଗୋଟା ମସଲା ପଡ଼ିଗଲା। ବାକି ଗୋଟା ମସଲା ଫ୍ଲେଭର ଛାଡ଼ିଲା ପରେ ପିଆଜ ପକାଇବା। ଫାଇନାଲି ମସଲା ତା ଫ୍ଲେଭର ଛାଡ଼ିଦେଲାଣି। ଏବେ ଚାଲନ୍ତୁ ଆମେ ପିଆଜ ପକାଇବା। ବାସ୍, ଇଏ ପଡ଼ିଗଲା ସ୍ଲାଇସ୍ ହେଇଥିବା ପିଆଜ। ଟୋଟାଲି ଉପରେ ଗରମା ଗରମ ତେଲ, ସେଥିରେ ସ୍ଲାଇସ୍ ହେଇଥିବା ସବୁ ପିଆଜ କାଟିଦେବା। ତ ଟୋଟାଲି ଗରମା ଗରମ ତେଲ, ସେଥିରେ କାଟିଥିବା ସବୁ ପିଆଜ ପକାଇଦେବା। ତାପରେ ଭଲସେ ଜାରିବା। ମନେ ରଖିଥିବେ, ଯେବେ ବି ଚିକେନ କରୁଛନ୍ତି, ସବୁଥିରେ ପଛ ଢିଲା କଲେ ଚଳିବ, କିନ୍ତୁ ପିଆଜ ଜାରିବାରେ ଜମା ବି କଞ୍ଜୁସି କରିବେନି। ଟୋଟାଲି ଭଲସେ ବ୍ରାଉନ୍ ହେବା ଯାଏ ତାକୁ ଜାରିବେ, ନହେଲେ ଟୋଟାଲି ଗ୍ରେଭିଟା ଆପଣଙ୍କର ନଷ୍ଟ ହେଇଯିବ, ବିଲକୁଲ ବି ଭଲ ଲାଗିବନି।
ତ ଏମିତି ଅଛି କିଛି ଆମର ଛୋଟ କିଚେନଟା, ବେଶୀ ତ ବଡ଼ ନାହିଁ, ବହୁତ ହି ଛୋଟ ଅଛି। ତ ଆପଣଙ୍କୁ କିଚେନ ଆମର କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ପିଆଜ ତ ପାଖାପାଖି ବ୍ରାଉନ୍ ହେଇଗଲାଣି, ଫିର୍ ବି ଆଉ ଟିକେ ବ୍ରାଉନ୍ ହଉ, ଆଉ 1-2 ମିନିଟ୍ ଯାଉ, ତାପରେ ଅଦା ରସୁଣ ପେଷ୍ଟ, ବାକି ସବୁ ମସଲା ପକେଇବା। ତ ପିଆଜ ଅଲରେଡ଼ି ବ୍ରାଉନ୍ ହେଇଗଲା, ଆମକୁ ଯେତେ ଦରକାର ଥିଲା। ଏବେ ଟିକେ ଲଙ୍କା ପାଉଡ଼ର ପକେଇବା, ଭଲ କଲର୍ ଆସିବା ପାଇଁ ଟିକେ ଲଙ୍କା ପାଉଡ଼ର ପକେଇଦେବା। ତାପରେ ଆଉ ଲେଟ୍ ନକରି ସାଙ୍ଗେ ସାଙ୍ଗେ ରସୁଣ ଅଦା ପେଷ୍ଟ ଦେଇଦେବା। ତାପରେ ଭଲସେ ଟିକେ ମିକ୍ସ କରିଦେବା ଆଉ ମସଲାକୁ ପୁରା ହବ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷିବା। ଦେଖନ୍ତୁ, ମସଲାରେ ଟୋଟାଲି ଉପରେ ତେଲ ଛାଡ଼ିଗଲାଣି, ମାନେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ସବୁ ମସଲା ଟିକେ ଟିକେ ପକେଇଦେବା। ଇଏ ହେଉଛି ଧନିଆ ପାଉଡ଼ର, ଧନିଆ ଗୁଣ୍ଡ ଅଳ୍ପ ଟିକେ ପକେଇଦେବା, ବାସ୍ ଏତିକି କାଫି। ଆଉ ଟିକେ ପକେଇଦେବା କାଶ୍ମୀର ଚିଲ୍ଲି, ଯେଉଁଟାକି ଭଲ କଲର୍ ଆସିବ। ତା ଦେହରେ ଅଧା ପ୍ୟାକେଟ୍ ହିଁ ଅଛି, ଫୁଲ୍ ନାହିଁ। ତ ଯେତିକି ଅଛି ଟୋଟାଲ୍ ଆମେ ପକେଇଦେବା, ସେତିକି ଆମ ପାଇଁ କାଫି ହେଇଯିବ। ଏବେ ଟିକେ ପକେଇଦେବା ଜିରା ପାଉଡ଼ର, ବାସ୍ ଏତିକି କାଫି। ଲାଷ୍ଟକୁ ଟିକେ ପକେଇଦେବା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକେଇଦେବା, ବାସ୍। ହଳଦୀ ଅଳ୍ପ ପକେଇବା, କାହିଁକିନା ଆମର ଅଲରେଡ଼ି ମ୍ୟାରିନେଟ୍ରେ ବି ହଳଦୀ ପଡ଼ିଛି। ବାସ୍, ତାକୁ ଟିକେ ଭଲସେ ଗୋଳେଇଦେବା। ଯଦି ମସଲା ଟିକେ କାଠୁଆ ଲାଗୁଛି, ସେଥିରେ ଟିକେ ପାଣି ବି ଦେଇଦେବା। ଟିକେ ପାଣି ଦେଇକି ଭଲସେ କଷିବା ମସଲା ହେଲା ପର୍ଯ୍ୟନ୍ତ। ମସଲା ହେଲା ପରେ ଚିକେନ ପଡ଼ିବ। ଏବେ ଆମର ଦମଦାର ମସଲା ରେଡି ହେଇଗଲା, ପୁରା ମସଲା ରେଡି ଚିକେନ ପଡ଼ିବା ପାଇଁ। ଏବେ ଚାଲନ୍ତୁ ଚିକେନ ପକେଇବା। ଚାଲନ୍ତୁ ଏବେ ମ୍ୟାରିନେଟେଡ୍ ଚିକେନଟା ପକେଇଦେବା। ଏପଟେ ଦେଖନ୍ତୁ, ମସଲା ପୁରା ଟକ୍ ଟକ୍ ଫୁଟିଲାଣି, ମସଲା ରେଡି, ଖାଲି ରହିଲା ଚିକେନଟା ପକେଇବା, ତାପରେ ଆଗକୁ ବଢ଼ିବା। ଚିକେନଟା ଏବେ ଆମର ପଡ଼ିଗଲା, ଚିକେନଟାକୁ ଟିକେ ମିକ୍ସ କରିଦେବା। ତ ଆପଣ ଚିକେନ ପକେଇବେ ମାନେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେବେ, କାହିଁକିନା ଚିକେନ ଏବେ ସାଙ୍ଗେ ସାଙ୍ଗେ ପଡ଼ିଲା, ଟିକେ ଲୋ ଫ୍ଲେମ୍ରେ ସେ ଆସ୍ତେ ଆସ୍ତେ ହେଲେ ଭଲ ଫ୍ଲେଭର୍ ଆସିବ। ତ ଗୋଳେଇ ଦେବା, କିଛି ସମୟ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଚିକେନ ପକେଇବାର କିଛି ଟାଇମ୍ ପରେ ଗୋଟେ ଚିକେନ ମସଲା ନେଇ ଆସନ୍ତୁ, ଟୋଟାଲି ଉପରେ ଗୋଟେ ଚିକେନ ମସଲା ମାରିଦିଅନ୍ତୁ। ତାପରେ ତ ବହି ଗୁଣ୍ଡ ଆଉ ବାସ୍ନାରେ ଆପଣ ରହିପାରିବେନି। ବାସ୍, ଖାଲି ଚିକେନ ମସଲା ପଡ଼ୁ ପଡ଼ୁ ବାସ୍ନା ମାନେ ଏତେ ଅଲ୍ଟିମେଟ୍ ଆସୁଛି, ଆପଣଙ୍କୁ କହିବି ହେବନି। ଆପଣଙ୍କୁ ଏବେ ଦେଖୁଛି ମୁଁ ତରକାରୀର କଣ୍ଡିସନ୍ କେମିତି ଅଛି, ଆପଣ ଦେଖନ୍ତୁ। ଆଉ ବାସ୍ନା ମାନେ ପୁରା ଟପ୍ ଅପ୍ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ଇଏ ଦେଖନ୍ତୁ, ଲୋ ଫ୍ଲେମ୍ରେ ପୁରା ଧୀରେ ଧୀରେ ଫୁଟୁଛି, ଆଉ କଲର୍ ବି କେମିତି ଆସିଲାଣି ଆପଣ ଦେଖନ୍ତୁ। ଆଉ ଭୟଙ୍କର ବାସ୍ନା ହେଉଛି, ଖାଇଲା ପରେ ଜଣାପଡ଼ିବ ପ୍ରକୃତ ଟେଷ୍ଟ କେମିତି ଅଛି। ତ ରୋଷେଇ ଅଧା ହେଇଛି, ଆମ ସାଙ୍ଗରେ ଏବେ ଗୋଟେ ସ୍କାମ୍ ହେଇଗଲା। କଥା କ'ଣ କି, ରୋଷେଇ ଆମର ଅଧା ହେଇଛି, ପାଖାପାଖି 50% ଭଳିଆ ହେଇଛି, ଆଉ ଗ୍ୟାସ୍ ସରିଗଲା। ପୁଣି ଯିବୁ ଏବେ ଗ୍ୟାସ୍ ପାଇଁ, ଗ୍ୟାସ୍ ଆଣିଲା ପରେ ପୁଣି ରୋଷେଇ କଣ୍ଟିନ୍ୟୁ ହେବ। ଯେମିତି ଆପଣ ଦେଖୁଥିଲେ, ଆମର ରୋଷେଇ ଅଧାରୁ ଗ୍ୟାସ୍ ସରିଯାଇଥିଲା। ଏବେ ପୁଣି ଯାଇ ଦୋକାନରୁ ଗ୍ୟାସ୍ ନେଇକି ଆସିଲୁ। ତ ଗ୍ୟାସ୍ ଲଗେଇଲା ପରେ ପୁଣି ଥରେ ରୋଷେଇ ଷ୍ଟାର୍ଟ ହେବ। ତ ଟିକେ ଲେଟ୍ ହେଇଗଲା ଆମର। ଯେହେତୁ ଆମର ଗ୍ୟାସ୍ଟା ସରିଯାଇଥିଲା, ଗ୍ୟାସ୍ ଅଫ୍ ଥିଲା, ତ ଗ୍ୟାସ୍ ଲାଗିଲା ପରେ ଏବେ ତରକାରୀ ଧୀରେ ଧୀରେ ସ୍ଲୋ ସ୍ଲୋ ଫୁଟିବାକୁ ଆରମ୍ଭ କଲାଣି। ବାସ୍, ଆଉ 15-20 ମିନିଟ୍ ଫୁଟିଲା ପରେ ତରକାରୀ ଆମର ରେଡ଼ି ହେଇଯିବ। ଯଦି ଆପଣ ତରକାରୀର ଫ୍ଲେଭରକୁ ଟିକେ ଇନହାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ହାଲକା ଟିକେ କସ୍ତୁରୀ ମେଥି ନେଇ ଆସନ୍ତୁ, ତାକୁ ଟିକେ ଗରମ କରିଦିଅନ୍ତୁ, ମାନେ ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ତାପରେ ହାତରେ କ୍ରସ୍ କରି ପକାଇଦେବେ, ଯେଉଁଟାର କି ବହୁତ ହି ଭଲ ଫ୍ଲେଭର ଆସିବ। ହାତରେ ଏମିତି ଟିକେ କ୍ରସ୍ କରିଦେବେ। ଟିକେ କ୍ରସ୍ ହେଇଗଲା, ବାସ୍ ଆକୁ ଧରିବେ, ତରକାରୀରେ ପକାଇଦେବେ, ତାପରେ ରେଡ଼ି। ତ ଫାଇନାଲି ଏତେ ଟାଇମ୍ର ମେହନତ ପରେ ଆମର ଚିକେନ ତରକାରୀ ବନିକି ରେଡ଼ି ହେଇଗଲା ପୁରା, ଯୋଉଟାକି ଝଲମଲ ଚିକେନ। ଆପଣଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛି। ଇଏ ଦେଖିପାରୁଥିବେ କିଛି ସିନ୍, ପୁରା ଅଲଗା ପ୍ରକାର ତରକାରୀଟା ହେଇଛି। କଲର୍ ଆପଣ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ କଲର୍ ଆସିଲା ୱିଦାଉଟ୍ ଫୁଡ଼୍ କଲର୍ରେ। ତ ବାକି ରହିଲା ଟେଷ୍ଟ କରି ଆପଣଙ୍କୁ ଜଣେଇବି କ'ଣ କେମିତି ହେଇଛି। ଫାଇନାଲି ଆମେ ବାଢ଼ିକି ନେଇ ଆସିଛୁ ଖାଇବା ପାଇଁ। ଦେଖୁଥିବେ, ଇଏ ଅଛି ଭାତ, ଇଏ ଅଛି ଚିକେନ ଆଉ ଇଏ ଅଛି ପିଆଜ। ଆଉ ଦେଖାଯାଉ କ'ଣ କେମିତି ଟେଷ୍ଟ ହେଉଛି, ମୁଁ ଆପଣଙ୍କୁ ଟେଷ୍ଟ କରି ଜଣାଉଛି। ଆପଣ ଗ୍ରେଭି ଦେଖିପାରୁଥିବେ କେତେ ଥିକ୍ ଗ୍ରେଭି ଅଛି, କେତେ ଥିକ୍ ଗ୍ରେଭି ଅଛି। ତ ଟେଷ୍ଟ କଲେ ଜଣାପଡ଼ିବ। ଭାତ, ଆଳୁ ଆଉ ଝୋଳ ଭଲସେ ଟିକେ ଗୋଳେଇ ଦେବେ। ଏବେ ଆମର ବାଇଟ୍ ରେଡ଼ି ହେଇଗଲା ଟେଷ୍ଟ କରିବା ପାଇଁ। ଆଉ ଇଏ ଆସିଗଲା ଆମର ଗରମା ଗରମ ବାଇଟ୍। ବହୁତ ହି ଭଲ ଅଛି। ଇଏ ଆସିଗଲା ଚିକେନ ପିସ୍, ଦେଖିବା ଚିକେନଟା କେମିତି କ'ଣ ଟେଷ୍ଟ ଅଛି। ଚିକେନ ବି ବହୁତ ଭଲ ଅଛି।